ନଦୀରେ ହାତୀ ପଲଙ୍କର ସୁନ୍ଦର ଜଳକ୍ରୀଡ଼ା। ଏଭଳି ମନୋହର ଦୃଶ୍ୟ ସାମ୍ନାକୁ ଆସିଛି ଉତ୍ତରାଖଣ୍ଡ କୋଟୁଆରା ଅଞ୍ଚଳରୁ। ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ କୋଟୁଆରାରେ ସିଦ୍ଧବଳି ମନ୍ଦିର ପଛପଟ ଦେଇ ବହିଯାଇଥିବା ଖୋହ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ତଥାପି ହାତୀପଲ ପାଣିରେ ପଶି ଜଳକ୍ରୀଡ଼ା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପୂର୍ବରୁ ଏକକାଳୀନ ଏତେ ହାତୀ ଦେଖି ନଥିବା ପର୍ଯ୍ୟଟକମାନେ ମଧ୍ୟ ଖୁସିରେ ବିଭୋର ହୋଇପଡ଼ୁଛନ୍ତି। ଏ ସୁନ୍ଦର ଦୃଶ୍ୟକୁ ଉପସ୍ଥିତ ଥିବା ଦର୍ଶକ ନିଜର ମୋବାଇଲରେ କଏଦ କରିଛନ୍ତି। ନଦୀରେ ହାତୀ ପଲଙ୍କର ସୁନ୍ଦର ଜଳକ୍ରୀଡ଼ା। ଏଭଳି ମନୋହର ଦୃଶ୍ୟ ସାମ୍ନାକୁ ଆସିଛି ଉତ୍ତରାଖଣ୍ଡ କୋଟୁଆରା ଅଞ୍ଚଳରୁ। ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ କୋଟୁଆରାରେ ସିଦ୍ଧବଳି ମନ୍ଦିର ପଛପଟ ଦେଇ ବହିଯାଇଥିବା ଖୋହ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ତଥାପି ହାତୀପଲ ପାଣିରେ ପଶି ଜଳକ୍ରୀଡ଼ା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପୂର୍ବରୁ ଏକକାଳୀନ ଏତେ ହାତୀ ଦେଖି ନଥିବା ପର୍ଯ୍ୟଟକମାନେ ମଧ୍ୟ ଖୁସିରେ ବିଭୋର ହୋଇପଡ଼ୁଛନ୍ତି। ଏ ସୁନ୍ଦର ଦୃଶ୍ୟକୁ ଉପସ୍ଥିତ ଥିବା ଦର୍ଶକ ନିଜର ମୋବାଇଲରେ କଏଦ କରିଛନ୍ତି।